ଅରୁଣା ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ଅରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନା। ଦେଖ ସଖୀ ଗଗନେ କି ଅରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ଅରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସଙ୍ଗାତି, ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି।
ସତରେ ଅପା?
ଏ ସାଙ୍ଗ, ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆଁ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆଁ କଥା ନ କହୁଅଛି। ଉଠ ରସିକ, କୁହ ହେ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗ,
ହ୍ୟାଲୋ।
ମୁଁ ଯାହା ଦେଖୁଛି ତମମାନେ ବି ଦେଖିପାରୁଛ ନା?
ହ୍ୟାଲୋ ଅପା।
ଏଇ ବାବୁ ବୋଧେ ଏବେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହ୍ୟାଲୋ।
ଏଇ ସାଙ୍ଗ, ଏବେ କଣ ମୁଁ ତାଙ୍କ ପରିଚୟ ମାଗିବି?
ଅପାଲୋ। ହ୍ୟାଲୋ।
ଏ ବାବୁ, ଦେଖ ନା, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ଏଇ ସାଙ୍ଗମାନେ, ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି।
ସତେ କିଲୋ ଅପା?
ଏବେ ମୁଁ କଣ କରିବି?
ଏ ଅପା, ଆମେ କିଛି କହିବୁ କିଲୋ?
କୁହ ନା।
ଏ ଅପା, ତୁମେ କହୁଥିଲ ନା ସେ ବାବୁକୁ ଭଲ ପାଉଛ ବୋଲି?
ସତ କହୁଥିଲେ ସାଙ୍ଗମାନେ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି, ମୁଁ ବି ଜାଣିପାରିଲିନି।
ଏ ଅପା, ତୁମ ମନ କଥା ଖୋଲିକି କହିଦିଅ ଲୋ।
ମନ କଥା ଖୋଲିକି କହିଦେବି?
ହ୍ୟାଲୋ।
ଯଦି ମୁଁ ମନ କଥା ଖୋଲିକି କହିଦେବି, କଣ ହବ?
ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ପୂର୍ବ କଥା ମନେ ପଡିଯାଇପାରେ ଲୋ।
ସତରେ?
ହଁ।
ତାହେଲେ ଭଲ ପାଉଛି ବୋଲି କହିଦେବି।
ହ୍ୟାଲୋ ଅପା।
ଏ ବାବୁ, ଆସ ହୋ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ।
ତୁମେ ଦେବତା ପରା। ଏ ବାବୁ, ସତରେ ମା, ସତରେ ମୁଁ ତମକୁ ଭଲ ପାଉଛି। ତମେ କଣ ମୋ ଭଲ ପାଇବାକୁ ବୁଝିପାରୁନା? ଏ ବାବୁ, ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ମୂଲ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ। ଲେଖେ ବିଜୟ ଗୋପାଲ, ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ ଆରେ, ମୋ ମୁଣ୍ଡ କଣ ଯାଉଛି? ଓ ଓ, ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି? ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ସତରେ ଆମ ସମସ୍ତଙ୍କୁ ଚିହ୍ନି ପାରୁନା?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନା, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ କଥା ଧୀରେ ଧୀରେ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ ତମେ କଣ ତମ ପରିଚୟ ମତେ କହିପାରିବ?
ପରିଚୟ? ହରିପଶି, ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି।
ତାହେଲେ ତମ ରାଜ୍ୟ କୋଉଠି? ତମ ମାତା ପିତା କିଏ? ତମେ କହିଲେ ସିନା ଜାଣିବି।
ନିଶ୍ଚୟ କହିବି ରୂପସୀ, ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର।
ମନ ଦେଖି ଶୁଣିଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଯଜ୍ଞଦତ୍ତ ରାଜ ପିଅର, ଯଜ୍ଞଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ, ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ, ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ଶୁଣିଲ ତମ ପରିଚୟ। ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ।
ତମେ ଜାଣିଛ?
ହଁ।
ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲି ବାବୁ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ ରୂପସୀ।
ଆଉ ସେଇ ସମୟରେ ମୋ ବୈଦ ପିତା ଯାଇ ସେ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ?
ରୂପସୀ।
ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା। ହେଲେ ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଗଲଣି।
ସତେ ରୂପସୀ?
ଏ ବାବୁ।
ହଁ।
ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ପରିଚୟ?
କହିବନି?
କହିବି ବାବୁ। ଏ ବାବୁ।
କୁହ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁନରିକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
ହଁ। କଣ କହିଲ? ତୁମ ନାମ ଅଞ୍ଜଳି?
ହଁ।
ସତେ ରୂପସୀ, ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ?
ହଁ।
ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବ?
ସତରେ ମା, ସେଇ କଥା ମୁଁ ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ଦେଖୁନ, ମୁଁ ସେଇ କଥା କେମିତି କହିବି?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହିବି।
କୁହ।
ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା
ହଁ, ତୁମେ।
ତମକୁ
ମତେ?
ମୁଁ
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ?
କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ, ମୁଁ ତମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଉଛି ବୋଲି?
କୁହ ଅଞ୍ଜଳି।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ ନା, ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ୍ୟଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି, ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ନା ଅଞ୍ଜଳି, আর ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହେଇ ରହିବ।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଟା ଠିକ ହଉନି।
ସତରେ?
ଆଲେ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି। ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲେ ଅଞ୍ଜଳି, ସତେ ତୁମେ ପାଗଳ ହେଇଯାଇଛ?
ସତରେ।
ଆଲେ, ମତେ ତୁମକୁ ଭଲ ପାଏନି। ଆରେ, କାହିଁକି ମୋ ପଛରେ ପଡ଼ିଛ କହିଲ?
ତମେ ମତେ ଭଲ ପାଉନି?
ହଁ।
ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
ଆଲେ ସାଙ୍ଗମାନେ, ଏଇ ଶୁଣ ନା।
ହଁ ଲୋ ଅପା।
ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ନା ଲାଜେଇ ଯାଇକି ମତେ ଜମାରୁ ବି ଭଲ ପାଉନାହାନ୍ତି।
ସତେ କି ଲୋ ଅପା?
ହେଲେ ଏ ସାଙ୍ଗ।
ହଁ ଲୋ।
ତମେ ମାନେ ଗୋଟେ କାମ କରିବ କି?
କଣ ଲୋ?
ତମେ ମାନେ ନା ମତେ ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ।
ହଁ ଲୋ।
ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଘରକୁ ଯିବି।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ?
ଆରେ ବାବା, ମୁଁ ଯେମିତି କଲେ ବି ଏଇ ପରଦେଶୀକୁ ହିଁ ପଟେଇକି ଯିବି।
ତାହେଲେ ଯାଉଛୁ ଲୋ।
ତେବେ ଯାଅ ଲୋ ମକର।
ହଁ ଲୋ।
ଆଲେ ଅଞ୍ଜଳି, ଆରେ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ଯିବି? କାହିଁକି ନା ମୁଁ ତମକୁ ଭଲ ପାଉଛି।
ଦେଖ ଅଞ୍ଜଳି, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ।
କଣ ହେଲା?
ତମେ କୁଆଡ଼େ ଚାଲିଲ?
କୁଆଡ଼େ ଯିବି? ଆରେ, ମୋ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ?
ହଁ।
ହେଲେ ମୁଁ ତମକୁ କେମିତି ବୁଝେଇଲେ ତମେ ବୁଝିବ?
ମୁଁ ତମକୁ ବହୁତ ଭଲ ପାଉଛି।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଇନି।
ଭଲ ପାଉନି ତ?
ହଁ।
ଦେଖ, ତମେ ଯଦି ମତେ ଭଲ ପାଇବନି, ମୁଁ ସତ କହୁଛି, ସେଇ ପାହାଡ଼କୁ ଯାଇ ଡେଇଁ ପଡ଼ିବି।
କଣ କହିଲା? ପାହାଡ଼ରୁ ଡେଇଁଯିବ?
ଡେଇଁଯିବି।
ତୁମେ? ଆରେ, ମତେ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
ତାହେଲେ ମୁଁ ମରିଲେ ହିଁ ତମେ ବିଶ୍ୱାସ କରିବ।
ଆରେ, ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ମୁଁ ମରିବା ପାଇଁ ଯାଉଛି।
ଯାଅ।
ଯାଉଛି।
ଆରେ ଯାଅ।
ଯାଉଛି ବାବା।
ଯାଅ।
ଯାଉଛି।
ଯାଅ।
ଯାଉଛି ମା।
ଆରେ ଯାଉନ। ଆରେ, ସତେ ତ ସେ ଚାଲିଗଲା। ଆରେ, ମିଛଟାରେ କହିଦେଲି ମାନେ ସତରେ କ'ଣ ସେ ଆତ୍ମହତ୍ୟା କରିଦେବ? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!
ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମୋତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ତାଙ୍କୁ କେତେ ଜାଗା ମୁଁ ନ ଖୋଜୁଛି, ଆରେ ନଦୀ ନାଲା ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମୋତେ ଥରେ ଦେଖାଦିଅ ଭାଇ, ଥରେ ଦେଖାଦିଅ। ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ। ତୁମେ ପରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ପ୍ରିୟା, ଦେଖ, ଆଜି ସେ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆଜି କହିଦେବି ସାଥୀ, ଆଜି କହିଦେବି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆସ ଅଞ୍ଜଳି, ଆସ, ଆସ ପ୍ରିୟା।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ତ ଏ ପାହାଡ଼କୁ ଦେଖିଲା ବେଲାଠୁ ଭାରି ଡର ମାଡ଼ୁଛି। ହେଲେ ଯେତେବେଳେ କହିକି ଆସିଛି ମରିବାକୁ ହିଁ ତ ପଡ଼ିବ। ଯଦି ମୁଁ ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି ବୋଲି। ଠିକ ଅଛି, ସେ ସିନା ମୋତେ ଭଲ ପାଉନାହାନ୍ତି, ମୁଁ ତ ତାଙ୍କୁ ମୋ ହୃଦୟ ସହିତ ଭଲ ପାଉଛି। ଆଜି ମୁଁ ଦେଖେଇଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଏ ବୋଲି। ହଁ, ମୁଁ ଏ ପାହାଡ଼ ଉପରୁ ନିଶ୍ଚୟ ଡେଇଁ ପଡ଼ିବି।
ଅଞ୍ଜଳି, ଆଲୋ ସତେ ତୁମେ ଡେଇଁ ଯିବ?
ସତରେ ମୁଁ ତ ଡେଇଁବା ପାଇଁ ହିଁ ଆସିଛି।
ଆଲୋ ଅଞ୍ଜଳି, ଆରେ ମିଛଟାରେ କହିଦେଲି ବୋଲି ସତେ ତୁମେ ଆତ୍ମହତ୍ୟା କରିଦେବ?
ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେଇ ପରୀକ୍ଷାରେ ଯଦି ମୁଁ ସତକୁ ସତ ମରିଯାଇଥାନ୍ତି?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ହେଲେ ଜାଣିଛ, ମୁଁ ବିନା ତୁମକୁ ବହୁତ ଭଲ ପାଏ।
ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲା? ତୁମକୁ ବିଶ୍ୱାସ ହଉନି?
ଟିକେ ହେଲେ ବି ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ତମେ ଯଦି ମତେ ସତରେ ଏତେ ଭଲ ପାଅ, ତାହେଲେ ତମକୁ ନା ତମ କାନ ଧରି 20 ଥର ଉଠବସ ହେବାକୁ ପଡ଼ିବ।
କଣ କହିଲା? କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ?
ହଁ, ତାପରେ ଯାଇ ମୁଁ ବିଶ୍ୱାସ କରିବି ଯେ ତମେ ବି ମତେ ଭଲ ପାଅ।
ଠିକ ଅଛି ଅଞ୍ଜଳି, ନିଶ୍ଚୟ ପାରିବି। ଏଇନେ ଦେଖ, ଏଇନେ ଦେଖ ଅଞ୍ଜଳି। ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଅ। ହେଲେ ତମେ ତ ମତେ ଭଲ ପାଉଛ।
ହଁ ଅଞ୍ଜଳି।
ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ ନା କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟେ?
ହେଲେ ଏ ପ୍ରିୟ।
ହଁ।
ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ? ଠିକ ଅଛି ପ୍ରିୟ, ଆସ, ଆରେ ମୋ ପାଖକୁ ଆସ।
ଝରଣା ହୋ, ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗ ନୟନା, ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଅଞ୍ଜଳି, ଆଲେ ପ୍ରିୟେ।
ହଁ ପ୍ରିୟା।
ଆରେ ଲାଜେଇ ଯାଉଛ କାହିଁକି?
ଏ।
ହଁ।
ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ଲାଜ ମାଡୁଛି? ଆଲେ ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବାଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବାଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲ ତୁମ ଓଢ଼ଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ।
ତୁମେ ସତରେ ଆସିଛ?
ମୁଁ ତ ସତରେ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମକୁ ଚୁମ୍ବନ ଦେବି ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି।
ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି ସାଥୀ।
ଆସିଛ ଅଞ୍ଜଳି?
ଆରେ, ମୁଁ ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ମନେ ଅଛି ନା? ଆଉ ସେଇଦିନ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଅଛି। କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣା। ଆଲୋ ଏ ଅଞ୍ଜଳି,
ହଁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ମୁହିଁ, ହୋ ଆସ ପାଶରେ ଚାନ୍ଦ ମୁହିଁ, ଓ ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲୋ ପ୍ରିୟ।
ହଁ ପ୍ରିୟା।
ଚାଲ ପ୍ରିୟ, ଏଥର ଆମେ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ।
ହେଲେ ଏ ପ୍ରିୟା, ଦେଖ ନା, ପ୍ରଥମେ ନା ମୋ ବୈଦ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ତମ ରାଜ୍ୟକୁ ଫେରିଯିବା।
କଣ କହିଲା? ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା।
ହଁ।
ଠିକ ଅଛି ପ୍ରିୟ।
ହେଲେ ଏ ପ୍ରିୟା।
ହଁ।
ତମେ ଜାଣିଛ, ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ଆଉ ଗୋଟେ କଥା?
ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ହଁ ପ୍ରିୟ।
ଆଉ ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଯାଇଛ। ମୁଁ କ'ଣ ମୋ ମାନସିକ ପୂରଣ ନ କରିକି ଚାଲିଯିବି?
ନିଶ୍ଚୟ ପୂରଣ କରିବା। ଚାଲ ପ୍ରିୟ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବା।
ତାହେଲେ ଯିବା ପ୍ରିୟା।
ଆସ।